ଚର୍ଚ୍ଚାରେ ସାଉଥ ସୁନ୍ଦରୀ ସାମନ୍ଥା ରୁଥ ପ୍ରଭୁ। ନାଗ ଚୈତନ୍ୟଙ୍କ ଠାରୁ ଛାଡପତ୍ର ପରେ ବଢିଛି ତାଙ୍କର ଦାମ। ସେ ନିଜ ରେଟ୍ ବଢାଇ ଦେଇଛନ୍ତି। ମାତ୍ର 3 ମିନିଟ୍ ପାଇଁ ସେ ମାଗିଛନ୍ତି ମୋଟା ଅଙ୍କର ଟଙ୍କା। ସେ ଚାର୍ଜ କରିଛନ୍ତି ୫ କୋଟି ଟଙ୍କା। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ପ୍ରକୃତରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ରିଲିଜ ହୋଇଥିବା ଫିଲ୍ମ ପୁଷ୍ପା ଦ ରାଇଜ୍ ଏବେ ବି ବକ୍ସ ଅଫିସରେ ଧମାଲ କରୁଛି। ଏହି ଫିଲ୍ମକୁ ଦର୍ଶକ ଏବଂ କ୍ରିଟିକ୍ସଙ୍କ ଭଲ ରେସ୍ପନ୍ସ ମିଳିଛି। ଏହି ଫିଲ୍ମରେ ଅଲ୍ଲୁ ଅର୍ଜୁନ ଓ ରଶ୍ମିକାଙ୍କ ଜବରଦସ୍ତ ଅଭିନୟକୁ ଦର୍ଶକ ବେଶ ଭଲ ପାଇବା ଦେଇଛନ୍ତି। ଏହା ସହ ଏହି ଫିଲ୍ମରେ ଥିବା ଅଭିନେତ୍ରୀ ସାମନ୍ଥାଙ୍କ ଆଇଟମ୍ ଗୀତ ଏବେ ଚର୍ଚ୍ଚାରେ। ଦର୍ଶକଙ୍କୁ ଏହି ଗୀତ ବେଶ ପସନ୍ଦ ଆସୁଛି। ଏହି ଗୀତରେ ସାମନ୍ଥା ଜବରଦସ୍ତ ଡ୍ୟାନ୍ସ ମଧ୍ୟ କରିଛନ୍ତି। ଏହା ତାଙ୍କର ପ୍ରଥମ ଆଇଟମ୍ ସଙ୍ଗ। ମିଳିଥିବା ସୂଚନା ଅନୁସାରେ ଏହି ଗୀତ ପାଇଁ ସାମନ୍ଥା ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରିଥିଲେ। କେବଳ 3 ମିନିଟ୍ ଗୀତ ପାଇଁ ସେ ନେଇଛନ୍ତି ୫ କୋଟି ଟଙ୍କା। ସାମନ୍ଥାଙ୍କ ଆଇଟମ୍ ଗୀତ ଓ ଅଣ୍ଟୱା କେବଳ ଫ୍ୟାନ୍ମାନଙ୍କ ମଧ୍ୟରେ ନୁହେଁ, ସେଲିବ୍ରିଟିଙ୍କ ମଧ୍ୟରେ ବି ବେଶ ପପୁଲାର ହୋଇଛି। ନିକଟରେ ବଲିଉଡ ଅଭିନେତ୍ରୀ କୃତି ସାନନ ଏହି ଗୀତକୁ ନେଇ ଏକ ଖୁଲାସା କରିଛନ୍ତି। ସେ କହିଛନ୍ତି, ସେ ଚାହିଁଲେ ବି ଏହି ଗୀତକୁ ଶୁଣିବା ବନ୍ଦ କରିପାରୁନାହାନ୍ତି। ରିପୋର୍ଟ ଅନୁସାରେ ଏହି ଗୀତ ପାଇଁ ପ୍ରଥମେ ସାମନ୍ଥା ରାଜି ନଥିଲେ, କାରଣ ଏହା ଏକ ଆଇଟମ୍ ଗୀତ ଥିଲା। ପୂର୍ବରୁ କେବେ ଆଇଟମ୍ ଗୀତରେ ନାଚି ନଥିବାରୁ ସାମନ୍ଥାଙ୍କୁ ପରେ ଅଭିନେତା ଅଲ୍ଲୁ ଅର୍ଜୁନ ବୁଝାଇଥିଲେ। ଏହାପରେ ଏହି ଗୀତରେ ଡ୍ୟାନ୍ସ କରିବା ପାଇଁ ରାଜି ହୋଇଥିଲେ ସାମନ୍ଥା। ଆଉ ଏହି ଗୀତରେ ଡ୍ୟାନ୍ସ କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ଡିସେମ୍ବର 17 ତାରିଖରେ ରିଲିଜ ହୋଇଥିବା ଫିଲ୍ମ ପୁଷ୍ପା ବର୍ତ୍ତମାନ ସୁଦ୍ଧା ବକ୍ସ ଅଫିସରେ 300 କୋଟିରୁ ଅଧିକ ଟଙ୍କା ବ୍ୟବସାୟ କରିସାରିଲାଣି। ତେବେ ସାମନ୍ଥାଙ୍କ ଏହି ଆଇଟମ୍ ସଙ୍ଗର ଡ୍ୟାନ୍ସକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ବା ଏହା ଆପଣଙ୍କୁ କେତେ ପସନ୍ଦ ଆସିଛି, ନିଶ୍ଚିତ ଭାବେ ଜଣାନ୍ତୁ। ଏହାକୁ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।